ତୁମେ ମତେ ପାଇବା ପାଇଁ ଏକ ସରଳ ଉପାୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହନ୍ତି, ତୁମେ ମତେ ପାଇବା ପାଇଁ ଏକ ସରଳ ଉପାୟ ନା ତୁମର କଣ କରିବାର ଅଛି ନା, ଇଏ ଅଷ୍ଟମ ଅଧ୍ୟାୟ 7 ନମ୍ବର ଶ୍ଲୋକରେ ଭଗବାନ କହନ୍ତି ନା, ତୁମେ ତସ୍ମାତ୍ ସର୍ବେଷୁ କାଳେଷୁ ମାମେନୁସ୍ମରଂ ଯୁଦ୍ଧ ଚ। ଅର୍ଥ ପ୍ରତ୍ୟେକ ସମୟରେ ତୁମେ ମତେ ସ୍ମରଣ କର, ତୁମେ ଯୁଦ୍ଧ କର, କିନ୍ତୁ ନା ନିଅ କୃଷ୍ଣ କୃଷ୍ଣ। ସେମିତି ତୁମେ ସଂସାର ସବୁ କାମ କର, ଯାହା ତୁମର ପାଇଁ ଆବଶ୍ୟକ, ବଞ୍ଚିବା ପାଇଁ ଯାହା ଆବଶ୍ୟକ ତୁମେ ସବୁ କାମ କର, କିନ୍ତୁ ସବୁ କାମ ଭିତରେ ଗୁରୁମନ୍ତ୍ର ଜପ କର, ଭଗବତ ନାମ ଜପ କର ଏବଂ ସେଇ କର୍ମ ଧର୍ମ ହବ। ଧର୍ମ ଗତିମୁକ୍ତି ଦେବ, ଧର୍ମ ତୁମକୁ ଶାନ୍ତି ଦେବ, ଧର୍ମ ତୁମକୁ ଶାନ୍ତି, ଆନନ୍ଦ, ତୃପ୍ତି ପ୍ରଦାନ କରିବ। କିନ୍ତୁ ଏ କଥା ଆମେ ଭୁଲି ଯାଉଛୁ ନା, ତସ୍ମାତ୍ ସର୍ବେଷୁ, ସେଇ ସର୍ବେଷୁ ସବୁ ସମୟରେ ଭଗବତ ନାମ ନେବାକୁ ଭୁଲି ଯାଉଛେ, ଯୋଉଥି ସକାଶେ ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନ ଆମ ଉପରେ ପ୍ରଭାବ ଢାଳିକି ରହୁଛି, ପ୍ରଭାବ କରିକି ରହୁଛି। ଅମୂଲ୍ୟ ହୀରା ଖଣ୍ଡେ ଯଦି ତୁମକୁ ପ୍ରାପ୍ତ ହବ, ଅମୂଲ୍ୟ ହୀରାଖଣ୍ଡ ଯଦି ତୁମକୁ ପ୍ରାପ୍ତ ହେବ, ତାହା ତୁମେ କେମିତି ସାଇତି କରି ରଖିବ କହିଲ? ଯୋଉଠି ସେଠି ରଖିଦବ କି? କେତେବେଳେ ବି ରଖିବ ନାହିଁ। ତମେ ସୁନା ଗହଣା ତମ ପାଖରେ ଯାହା ଅଛି ତା କେମିତି ରଖିଛ କି? ତମ ସୁନା ଗହଣା କୋଉଠି କୋଉଠି ଅଛି ମୁଁ ଧ୍ୟାନରେ ଦେଖିଲେ ସବୁ କହିଦେବି, କିନ୍ତୁ ତମେ କଣ କରିଥିବ ଜାଣିଛ ନା? ପୁରା ଲୁଚେଇକି ରଖିଥିବ, ସିକ୍ରେଟ ରଖିଥିବ, କାଳେ ହଜି ନ ଯାଉ, କାଳେ ନଷ୍ଟ ନ ହେଇଯାଉ। ଠିକ ସେଇଭଳି ଏ ସାଧାରଣ ଗୋଟିଏ ସୁନା ଜଡ଼ବସ୍ତୁ ଅବଶ୍ୟ ସାଂସାରିକ ଦୃଷ୍ଟିକୋଣରୁ ଏ ମୂଲ୍ୟବାନ ହେଇପାରେ, ସେଇ ସାଧାରଣ ବସ୍ତୁର ଏତେ ଗୁରୁତ୍ୱ, ତୁମ ଭିତରେ ସାକ୍ଷାତ ପରମାତ୍ମା ପରବ୍ରହ୍ମ ପରମେଶ୍ୱରଙ୍କର ଅଂଶ ଆତ୍ମା ଆକାରରେ ଭିତରେ ବିରାଜମାନ କରିଛନ୍ତି। ସହସ୍ର ସହସ୍ର କୋଟି କୋଟି ହୀରାର ମୂଲ୍ୟ ଠାରୁ ତୁମ ଭିତରେ ବିରାଜମାନ କରିଛନ୍ତି ପରମାତ୍ମା ମୂଲ୍ୟବାନ, ବା ତୁମ ଜୀବନ ହଉଛି ମୂଲ୍ୟବାନ। ଯଦି ତାକୁ ତୁମେ ସଦ୍ବ୍ୟବହାର କରିବ ନାହିଁ, ତାର ଯଦି ସଦୁପଯୋଗ କରିବ ନାହିଁ, ତାହେଲେ ଦୁଃଖ କଷ୍ଟ ଯଦି ତୁମେ ପାଉଛ, କାହାକୁ ତୁମେ ନିନ୍ଦା ଦେବ? ତେଣୁ ସମୟର ସଦୁପଯୋଗ କର, ସମୟକୁ ସଦ୍ବିନିଯୋଗ କର, ଦେଖିବ ତୁମର ଏଇ ଜୀବନ ଦେବତ୍ୱକୁ ପହଞ୍ଚେଇ ଦେବ। ମନୁଷ୍ୟ ହିଁ ଦେବତା ହେବାର ଶକ୍ତି ସାମର୍ଥ୍ୟତା ରଖିପାରିଥାଏ। ଏଠି କେବଳ ସାଧନା, ଉପାସନା, ଭକ୍ତି ଦ୍ୱାରା ଇଏ ସମ୍ଭବ ହେଇପାରିବ। ବର୍ଷା କାଳେ ଆସିଲାଣି ବୋଧେ, ଆମେ କଥାକୁ ସମାପନ ଆଡ଼କୁ ଯିବା କି? ଜୟ।